ବଜ୍ରକାପ୍ତାର ହେଲା କରୋନା ପରୀକ୍ଷା। ଏକଥା ଶୁଣିବା ପାଇଁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ହେଲେ ଘଟଣା ସମ୍ପୂର୍ଣ୍ଣ ସତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଗହିରପାଳ ଗାଁରେ ଦେଖିବା ପାଇଁ ମିଳିଛି ଏ ଘଟଣା। ପୁଲିସର ଏକ ସ୍ପେଶାଲ ସ୍କ୍ୱାଡ ଟିମ୍ ସିଙ୍ଗୁ ବାସ୍କେ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢାଉ କରି 8 କେଜି ଓଜନର ବଜ୍ରକାପ୍ତା ଉଦ୍ଧାର କରିବା ସହିତ ସିଙ୍ଗୁକୁ ଗିରଫ କରିଛି। ସିଙ୍ଗୁ କୋର୍ଟ ଚାଲାଣ ହେବା ପୂର୍ବରୁ କରୋନା ପରୀକ୍ଷା କରାଯାଇଥିଲା, ରିପୋର୍ଟ ପଜିଟିଭ ଆସିଥିଲା। ଖାଲି ସିଙ୍ଗୁ ନୁହେଁ, ତାର ପରିବାରର କିଛି ଲୋକ ମଧ୍ୟ କରୋନା ସଂକ୍ରମିତ ହୋଇଥିବାର ସୂଚନା ମିଳିଥିଲା। ଯେହେତୁ ବଜ୍ରକାପ୍ତାଟି ଅଭିଯୁକ୍ତ ଘରେ 2 ଦିନ ରହିଥିଲା, ତେଣୁ ବଜ୍ରକାପ୍ତାର ମଧ୍ୟ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ସେ ଜୀବନ୍ତ ପାଙ୍ଗୋଲିନ ବି ରିକଭରି ହେଇଛି, ଯେଉଁଟାକି ଆମର ଆଜି ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ, କାରଣ ତାର ସେଫ୍ଟି ବି ଆମକୁ ଦେଖିବାକୁ ପଡ଼ିବ। ଆଉ ତାପରେ ସେ କେଉଁଠୁ ଆଣିଲା, କେମିତି ଆଣିଲା, ଅନ୍ୟ ଏ ଟ୍ରେଡ଼ରେ କିଏ ଅଛନ୍ତି, ଡିଟେଲ ବି ତାକୁ ୱାର୍କଆଉଟ୍ କରାଯିବ। ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି କି ଆଗରୁ ଏଥିରେ ଇନଭଲ୍ଭ ଥିଲେ ନା ନାହିଁ, ଆଗରୁ ପାଙ୍ଗୋଲିନ ଆଣିକି ଅନ୍ୟ କୁଆଡ଼େ ବେପାର କରୁଛନ୍ତି କି ନାହିଁ, ତାକୁ ସବୁ ଖୋଳତାଡ଼ କରାଯିବ।